ପୁରୀରେ ପୟା ଶ୍ରାଦ୍ଧ ତାରିଖକୁ ନେଇ ଦ୍ୱନ୍ଦ୍ୱ। ରାଧାରମଣ ପ୍ରେସ୍ ପଞ୍ଜିକା ମୁକ୍ତି ମଣ୍ଡପ ସ୍ୱୀକୃତ ପଞ୍ଜିକାରେ ଅକ୍ଟୋବର 20 ତାରିଖ ଉଲ୍ଲେଖ ରହିଥିବା ବେଳେ 21 ତାରିଖରେ ଅନ୍ୟ ପଞ୍ଜିକାରେ ଉଲ୍ଲେଖ ରହିଛି। ତେବେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, 20 ତାରିଖ ନୁହେଁ 21 ତାରିଖ ପୟା ଶ୍ରାଦ୍ଧ ପାଇଁ ପାଳନୀୟ। 20 ତାରିଖ ଦିନ 3ଟା 45 ପରଠାରୁ ପରଦିନ ଅର୍ଥାତ୍ ଅକ୍ଟୋବର 21 ତାରିଖ 5ଟା 54 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି।
21 ତାରିଖ ଦିନ ଯେଉଁ 5ଟା 18 ମିନିଟ୍ରେ ସୂର୍ଯ୍ୟାସ୍ତ ହେଉଥିବା ବେଳେ 5ଟା 54 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ ସେଦିନ ପୟା ଶ୍ରାଦ୍ଧ ଯେଉଁ ପଞ୍ଜିକାକାରମାନେ ଦେଇଛନ୍ତି ତାହା 100% ଠିକ୍। ଯେ ଯେଉଁମାନେ ଆଶ୍ୱିନ ମାସରେ ଅମାବାସ୍ୟା ଶ୍ରାଦ୍ଧ କରିନଥାନ୍ତି ସେମାନେ ପୟା ଶ୍ରାଦ୍ଧ ଦିନ ଦିନରେ କରନ୍ତି ମହାଳୟା ଶ୍ରାଦ୍ଧ, ସନ୍ଧ୍ୟାବେଳେ କରନ୍ତି ଦୀପଦାନ ଶ୍ରାଦ୍ଧ। ଯେଉଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ 20 ତାରିଖ ଦିନ ପୟା ଶ୍ରାଦ୍ଧ ଦିଆଯାଇଛି, ସେମାନେ ଚତୁର୍ଦ୍ଦଶୀରେ ଅମାବାସ୍ୟା ଶ୍ରାଦ୍ଧ କରିବେ କେମିତି? ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ କୌଣସି ଜ୍ଞାନୀ ଗୁଣୀ ପଣ୍ଡିତ ନଥିବାରୁ ବାରମ୍ବାର ସେମାନେ ପାଞ୍ଜିକା ଭୁଲ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।